ମେକ୍ସିକୋରେ ପ୍ରବଳ ବର୍ଷା ବିତ୍ପାତ। ବର୍ଷା ଯୋଗୁଁ ଅତି କମ୍ରେ 2 ଜଣଙ୍କର ମୃତ୍ୟୁ ହୋଇଛି। ଏନେଇ ମେକ୍ସିକୋର ନାଗରିକ ପ୍ରତିରକ୍ଷା କର୍ତ୍ତୃପକ୍ଷ 32ଟି ରାଜ୍ୟ ମଧ୍ୟରୁ 31ରେ ପ୍ରବଳ ବର୍ଷା ରିପୋର୍ଟ କରିଛନ୍ତି, ଯେଉଁଥିରେ ସବୁଠୁ ଅଧିକ ପ୍ରଭାବିତ ଅଞ୍ଚଳ ହେଉଛି ପୂର୍ବରେ ଭେରାକ୍ରୁଜ୍, କେନ୍ଦ୍ରରେ କ୍ୱେରେଟାରୋ ଏବଂ ହିଡାଲଗୋ ଏବଂ ଉତ୍ତର କେନ୍ଦ୍ରୀୟ ରାଜ୍ୟ ସାନ୍ ଲୁଇସ୍ ପୋଟୋସି। ହିଡାଲଗୋ ରାଜ୍ୟରେ 16 ଜଣଙ୍କର ମୃତ୍ୟୁ ରିପୋର୍ଟ ହୋଇଛି ଏବଂ ହଜାରେ ଘର ପ୍ରଭାବିତ ହୋଇଛି। ପୁଏବ୍ଲା ରାଜ୍ୟରେ 5 ଜଣଙ୍କର ମୃତ୍ୟୁ ରିପୋର୍ଟ ହୋଇଛି ଏବଂ 11 ଜଣଙ୍କର ଏପର୍ଯ୍ୟନ୍ତ ପତ୍ତା ମିଳିନାହିଁ। ଭେରାକ୍ରୁଜ୍ ରାଜ୍ୟରେ ଜଣେ ନାବାଳକର ମୃତ୍ୟୁ ହୋଇଛି ଏବଂ କ୍ୱେରେଟାରୋରେ ଜଣେ ପୋଲିସ ଅଧିକାରୀଙ୍କର ମୃତ୍ୟୁ ହୋଇଛି। ନାଗରିକ ପ୍ରତିରକ୍ଷା ପାଇଁ ଜାତୀୟ ସଂଯୋଜକ ଲୌରା ଭେଲାଜକ୍ୱେଜ୍ କହିଛନ୍ତି, ପ୍ରଭାବିତ ରାଜ୍ୟଗୁଡ଼ିକରେ ଭୂସ୍ଖଳନ, ନଦୀ ପ୍ରବାହିତ ହେବା ଏବଂ ରାସ୍ତା ଭୁଶୁଡ଼ି ପଡ଼ିଛି। ଆମେ ଜନସଂଖ୍ୟାକୁ ସମର୍ଥନ କରିବା, ରାସ୍ତା ଖୋଲିବା ଏବଂ ବିଦ୍ୟୁତ୍ ପୁନଃସ୍ଥାପନ କରିବା ପାଇଁ କାମ କରୁଛୁ। ରାଷ୍ଟ୍ରପତି କ୍ଲାଉଡିଆ ସେନବାଉମ୍ ସ୍ଥାନୀୟ ଅଧିକାରୀ ଏବଂ ତାଙ୍କ କ୍ୟାବିନେଟ୍ର ସଦସ୍ୟଙ୍କ ସହିତ ଏକ ବୈଠକ ପରେ ଏକ୍ସରେ ଲେଖିଛନ୍ତି। ପ୍ରଭାବିତ ଅଞ୍ଚଳରେ ସହାୟତା ବଣ୍ଟନ କରିବାରେ ସାମରିକ ବାହିନୀ ସାହାଯ୍ୟ କରିବ। ଉଦ୍ଧାର ଉପକରଣ ଏବଂ ଯାନବାହନ ସହିତ 5400ରୁ ଅଧିକ ସୈନ୍ୟ ନିୟୋଜିତ ହେବେ। ସେମାନଙ୍କ ଘରୁ ବିସ୍ଥାପିତଙ୍କ ପାଇଁ ଆଶ୍ରୟସ୍ଥଳ ଖୋଲାଥିଲା। ମେକ୍ସିକୋ ସାରା ବିଶେଷ ଭାବରେ ପ୍ରବଳ ବର୍ଷା ଦ୍ୱାରା ପ୍ରଭାବିତ ହୋଇଛି। ରାଜଧାନୀ ମେକ୍ସିକୋ ସିଟିରେ ବର୍ଷା ରେକର୍ଡ ହୋଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।